ହ୍ୟାଲୋ, ଆମେ ବର୍ତ୍ତମାନ ଲଜିକ୍ କ୍ଲାସ୍ ଷ୍ଟାର୍ଟ କରୁଛେ। ଆମର ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ତ୍ରିପଦୀ ଯୁକ୍ତିର ସାଧାରଣ ନିୟମାବଳୀ, କମ୍ପ୍ଲିଟ୍ କରିଥିଲେ। ଆମର 10 ନମ୍ବର ନିୟମ ପଢ଼ିଥିଲେ ଯେ ସାଧ୍ୟାବୟବ ବିଶେଷ ଆଉ ପକ୍ଷାବୟବ ନଞ୍ଜର୍ଥକ ହେଲେ କୌଣସି ସିଦ୍ଧାନ୍ତ ମିଳିବ ନାହିଁ। ଏଇଟା ପଢ଼ିଲା ପରେ ଆମେ କ'ଣ ଯେ ଉଭୟ ହେତୁବାକ୍ୟ ଅର୍ଥାତ୍ ସାଧ୍ୟାବୟବ ପକ୍ଷାବୟବକୁ ନେଇ ଆମେ କ'ଣ କ'ଣ ସିଦ୍ଧାନ୍ତ ପାଇବା, ତାକୁ ଧରିକିରି ଆମେ 10ଟି ଯାକ ନିୟମ ଆପ୍ଲାଏ କଲେ ସାଧାରଣ ନିୟମାବଳୀର। ତେଣୁକରି 10ଟି ଯାକ ନିୟମ ଆପ୍ଲାଏ କଲା ପରେ ଆମେ ଦେଖିଲେ ଯେ 8ଟିରେ ଆମେ କ'ଣ କରୁଛେ, 16ଟି ହେତୁ ନ୍ୟାୟ ରୂପରୁ ହେତୁବାକ୍ୟରୁ ବା ସାଧ୍ୟାବୟବ ପକ୍ଷାବୟବରୁ ଆମେ କେବଳ 8ଟିକୁ ପାଉଛେ। 8ଟିରୁ ସିଦ୍ଧାନ୍ତ ପାଇବା, ଆଉ 8ଟି କଟିଯାଇଛି। କାହା ଦ୍ୱାରା ନା ତ୍ରିପଦୀ ଯୁକ୍ତିର ସାଧାରଣ ନିୟମାବଳୀର ପ୍ରୟୋଗ ଦ୍ୱାରା। ଆମେ ବର୍ତ୍ତମାନ ଦେଖିବା ସେଇଟା କୋଉଟା କୋଉଟା କଟିଛି, କୋଉଟା କୋଉଟା ରହିଛି। ଆମର କଟିଛି କ'ଣ ନା ଆମେ ସାଧାରଣ ନିୟମାବଳୀ ସାହାଯ୍ୟରେ ନ୍ୟାୟରୂପମାନଙ୍କ ପ୍ରାମାଣିକ କ'ଣ ବର୍ତ୍ତମାନ କ'ଣ ପ୍ରମାଣ କରିବା। ଆମର ପ୍ରଥମ ହେଲା ଯେ ସାଧାରଣ ନ୍ୟାୟରୂପ ଯେଉଁ ଆମେ ନେଇଛେ, ପ୍ରଥମଟା ହେଲା ସାମାନ୍ୟ ସଦର୍ଥକ। ଦୁଇଟା ଯାକ ସାମାନ୍ୟ ସଦର୍ଥକରେ ଆମେ ପାଇଲେ କ'ଣ ନା ଆ ଏବଂ ଆ ନେଇପାରିବା। ଏଇ ଯେଉଁ 16ଟି ଆମର ନେଇଛେ, ଆମର ତର୍କବଚନ ବା ହେତୁବାକ୍ୟ ଦୃଷ୍ଟିରୁ ବା ସାଧ୍ୟାବୟବ ପକ୍ଷାବୟବ ଦୃଷ୍ଟିରୁ ଆ ଆ ଯେଉଁ ଗୋଟେ ହେଲା ସାଧ୍ୟାବୟବ, ଗୋଟେ ହେଲା ପକ୍ଷାବୟବ। ଆମେ ସିଦ୍ଧାନ୍ତଟା କ'ଣ ପାଇବା ବର୍ତ୍ତମାନ, ଆମେ କ'ଣ ଯେ ଆମେ ତାକୁ ପ୍ରମାଣ କରିବା। ସିଦ୍ଧାନ୍ତଟା ପାଇବାକୁ ହେଲେ ଆମର 10ଟି ଯାକ ନିୟମକୁ ପ୍ରୟୋଗ କରି ଆମର ଏଠି କେତେଟା ଆମେ ପାଉଛେ ନ୍ୟାୟ ରୂପରୁ ସିଦ୍ଧାନ୍ତ ପାଇବା, ସେଇଟା ଆମେ ଦେଖିବା। ପ୍ରଥମେ ଆସିଲା କ'ଣ? ଏ ଆଉ ଏ, ମାନେ ସାଧ୍ୟାବୟବ ସାମାନ୍ୟ ନନ୍ଦର୍ଥକ ଏବଂ ପକ୍ଷାବୟବ ସାମାନ୍ୟ ନନ୍ଦର୍ଥକ ହେଲେ ସିଦ୍ଧାନ୍ତ କ'ଣ ମିଳିବ? ଆମର ନିୟମ 5 କହୁଛି, ଯଦି ଉଭୟ ହେତୁବାକ୍ୟ ନନ୍ଦର୍ଥକ ତର୍କବଚନ ହୁଏ ତେବେ କୌଣସି ସିଦ୍ଧାନ୍ତ ମିଳିବ ନାହିଁ। ତେଣୁକରି 1 ନମ୍ବରରେ ଆମେ କୌଣସି ସିଦ୍ଧାନ୍ତ ପାଇଲେ ନାହିଁ। ତାପରେ ଆସିଲା କ'ଣ? ଏ ଓ। ଏ ଓ କ'ଣ ନା ଗୋଟେ ହେଉଛି ସାମାନ୍ୟ ନନ୍ଦର୍ଥକ, ଗୋଟେ ହେଉଛି ବିଶେଷ ନନ୍ଦର୍ଥକ। ସେମିତି ସାମାନ୍ୟ ନନ୍ଦର୍ଥକ ଏବଂ ବିଶେଷ ନନ୍ଦର୍ଥକ ଯଦି ସାଧ୍ୟାବୟବ ପକ୍ଷାବୟବ ହୁଏ ତେବେ ଏଥିରୁ ମଧ୍ୟ କୌଣସି ନିୟମ କୌଣସି ସିଦ୍ଧାନ୍ତ ପାଇବା ନାହିଁ। ନିୟମ 5। ତାପରେ ଆସିଲା କ'ଣ ନା 3 ନମ୍ବର ଆସିଲା କେଉଁଟା ନା ଓ ଏ। ଓ ଏ ହେଉଛି କ'ଣ ନା ଗୋଟେ ହେଉଛି ବିଶେଷ ନନ୍ଦର୍ଥକ, ଗୋଟେ ହେଉଛି ସାମାନ୍ୟ ନନ୍ଦର୍ଥକ। ତେଣୁ ଦୁଇଟି ହେତୁ ବାକ୍ୟ ନନ୍ଦର୍ଥକ ହେଲେ କୌଣସି ସିଦ୍ଧାନ୍ତ ପାଇବା ନାହିଁ। ନିୟମ 5। ତାପରେ ଆସିଲା କେଉଁଟା ନା ଓ ଓ। ଓରେ ଆମେ କ'ଣ ପାଇଲେ ନା ଦୁଇଟା ଯାକ ବିଶେଷ ନନ୍ଦର୍ଥକ। ଦୁଇଟା ଯାକ ତର୍କ ହେତୁବାକ୍ୟ ଯଦି ବିଶେଷ ହୋଇଥାଏ ତାହେଲେ କୌଣସି ସିଦ୍ଧାନ୍ତ ମିଳିବ ନାହିଁ। ନିୟମ 5। ତାହେଲେ 5 ନିୟମ ଅନୁସାରେ 1 2 3 4, ଅର୍ଥାତ 1 2 3 4, ଏ ଚାରିଟା କଟିଲା 5 ନମ୍ବର ନିୟମ ଅନୁସାରେ। ଆଚ୍ଛା, ଦ୍ୱିତୀୟ ଆସିଲା କ'ଣ ନା ଦ୍ୱିତୀୟ ଆସିଲା ଆମର ବିଶେଷ 7 ନମ୍ବର ନିୟମ କହୁଛି, 8 ନମ୍ବର ନିୟମ, ଦୁଇଟି ହେତୁବାକ୍ୟ ବିଶେଷ ହେଲେ କୌଣସି ସିଦ୍ଧାନ୍ତ ମିଳିବ ନାହିଁ। ବିଶେଷ ହେତୁବାକ୍ୟ କୋଉ ଦୁଇଟା ନା ଗୋଟେ ହେଉଛି ବିଶେଷ ସଦର୍ଥକ ଏବଂ ଗୋଟେ ହେଉଛି ବିଶେଷ ସଦର୍ଥକ। ଦୁଇଟା ଯାକ ଏଇ ତର୍କବଚନା ବିଶେଷ ସଦର୍ଥକ। ଆମର 8 ନମ୍ବର ନିୟମ କ'ଣ କହିଛି ନା ଯଦି ଦୁଇଟା ଯାକ ହେତୁବାକ୍ୟ ବିଶେଷ ସଦର୍ଥକ ହୁଏ ତେବେ କୌଣସି ସିଦ୍ଧାନ୍ତ ମିଳିବ ନାହିଁ। ତେଣୁକରି ଏଇ ଯେଉଁ ଇରୁ ବା ଦୁଇଟା ଯାକ ବିଶେଷ ସଦର୍ଥକ ହେଇଥିବା ହେତୁ ଏଇଠୁ ଆମେ କୌଣସି ସିଦ୍ଧାନ୍ତ ପାଇଲେ ନାହିଁ। ତାପରେ ଆସିଲା ଇଓ। ଗୋଟେ ହେଉଛି କ'ଣ ନା ବିଶେଷ ସଦର୍ଥକ, ଗୋଟେ ହେଉଛି ବିଶେଷ ନନ୍ଦର୍ଥକ। 8 ନମ୍ବର ନିୟମ ଅନୁସାରେ ଦୁଇଟି ହେତୁବାକ୍ୟ ବିଶେଷ ତର୍କବଚନ ହେଲେ କୌଣସି ସିଦ୍ଧାନ୍ତ ମିଳିବ ନାହିଁ। ଇ ଆଉ ଓ କଟିଲା। ସେମିତି ଆଉ ଗୋଟେ କ'ଣ ଆସିଲା ନା ଓ ଇ। ତାମାନେ ଏଇଠି ବି 8 ନମ୍ବର ନିୟମ ଅନୁସାରେ ଯେ ଦୁଇଟି ହେତୁବାକ୍ୟ ବିଶେଷ ତର୍କବଚନ ହେଲା କୌଣସି ସିଦ୍ଧାନ୍ତ ମିଳିବ ନାହିଁ। ତାପରେ ଆସିଲା କେଉଁ ନମ୍ବର ନା 10 ନମ୍ବର ନିୟମ। ଆମେ କ'ଣ ପାଇଲେ ନା ଆମେ ପାଇଲେ 1 2 3 4, ଯେଉଁ ଆମେ 1 2 3 ନମ୍ବର ଆଉ 4 ନମ୍ବର ପ୍ରୟୋଗ କରିକି ଆମେ ପାଇଲେ କ'ଣ ନା 5 ନମ୍ବର ନିୟମ ଏଇ ଚାରିଟାରେ ଆପ୍ଲାଏ ହେଲା। ତାପରେ 5 6 7 ଦ୍ୱାରା କ'ଣ ନିୟମ 8 ଦ୍ୱାରା ପ୍ରୟୋଗ ହେଲା। 5 ଦୁଇଟା ଯାକ, 6 ଆଉ ଗୋଟେ 7, ଏତିକି ହେଲା କ'ଣ ନା ଦୁଇଟା ହେତୁବାକ୍ୟ କ'ଣ ନା ବିଶେଷ ତର୍କବଚନ ହେଇଥିଲା। ତାପରେ ଆଉ ଗୋଟେ କ'ଣ ପାଇଲେ ଆମେ ନା ଆମେ ଉଭୟଙ୍କର ପାଇଲେ କ'ଣ ନା ଗୋଟେ ହେଉଛି କ'ଣ ନା ବିଶେଷ ନନ୍ଦର୍ଥକ, ଆଉ ଗୋଟେ ହେଉଛି ଗୋଟେ ହେଉଛି ବିଶେଷ ତର୍କବଚନ, ସାଧ୍ୟାବୟବ ବିଶେଷ ଏବଂ ପକ୍ଷାବୟବ ନଞ୍ଜର୍ଥକ ହେଲେ କୌଣସି ସିଦ୍ଧାନ୍ତ ପାଇବା ନାହିଁ। ଏଇଟା ହେଲା 10 ନମ୍ବର ନିୟମ ହେଲା। ତେଣୁକରି ଆମର କ'ଣ କ'ଣ କଟିଲା ନା ଗୋଟେ ହେଉଛି ଏ ଏ କଟିଲା, ଦୁଇଟା ଯାକ କ'ଣ ନା ନନ୍ଦର୍ଥକ ତର୍କବଚନ ହେତୁ ସିଦ୍ଧାନ୍ତ ମିଳିବନି। ଏଇଠି ଏ ଓ ଦୁଇଟା ଯାକ ହେଇଥିବା ହେତୁ ନନ୍ଦର୍ଥକ ତର୍କବଚନ ହେତୁ ସିଦ୍ଧାନ୍ତ ମିଳିବନି। ଏଇଟା ଇ ଏ ହେତୁ କ'ଣ ଯେ ଗୋଟେ ସାଧାରଣ ମାନେ 10 ନମ୍ବର ନିୟମ ଅନୁସାରେ ସାଧ୍ୟାବୟବ ବିଶେଷ ଏବଂ ପକ୍ଷାବୟବ ନନ୍ଦର୍ଥକ ହେଲେ କୌଣସି ସିଦ୍ଧାନ୍ତ ମିଳିବନି। ଏବଂ ସେମିତି ଆଉ କ'ଣ ପାଇଲେ ନା ଦୁଇଟା ଯାକ ବିଶେଷ ହେତୁ ବାକ୍ୟ ହେଇଥିଲେ କୌଣସି ସିଦ୍ଧାନ୍ତ ମିଳିବନି, ଦୁଇଟା ଯାକ ବିଶେଷ ହେତୁ ବାକ୍ୟ ହେଇଥିଲେ କୌଣସି ସିଦ୍ଧାନ୍ତ ମିଳିବନି, ଦୁଇଟା ଯାକ ନନ୍ଦର୍ଥକ ହେଇଥିଲେ କୌଣସି ସିଦ୍ଧାନ୍ତ ମିଳିବନି, ଦୁଇଟା ଯାକ ବିଶେଷ ହେଇଥିଲେ କୌଣସି ସିଦ୍ଧାନ୍ତ ମିଳିବନି, ଦୁଇଟା ଯାକ ନନ୍ଦର୍ଥକ ହେଇଥିଲେ କୌଣସି ସିଦ୍ଧାନ୍ତ ମିଳିବନି। ତାହେଲେ ଆମର ରହିଲା କ'ଣ? ଆମେ ପାଇଲେ କ'ଣ? ଆମେ କାହାକୁ ନେଇ ପ୍ରମାଣ କରିବା ବର୍ତ୍ତମାନ? ସାଧ୍ୟାବୟବ ବିଶେଷ ସାମାନ୍ୟ ସଦର୍ଥକ ବା ପକ୍ଷାବୟବ ସାମାନ୍ୟ ସଦର୍ଥକ। ଆ ଆ ତର୍କବଚନ, ଆ ଏ, ଆ ଇ, ଆ ଓ, ଏ ଆ, ଏ ଇ, ଇ ଆ, ଓ ଆ। ଏଇ ଯେଉଁ ଆଠଟି ରହିଲା, ଏ ଆଠଟି ନେଇକି ଆମେ ପ୍ରମାଣ କରିବା। ବର୍ତ୍ତମାନ ଦେଖିବା ଏଇ ଆଠଟିକି ନେଇକରି ଆମେ କ'ଣ ପାଉଛେ ସିଦ୍ଧାନ୍ତ। ଆଚ୍ଛା, ଆମେ ଯେତେବେଳେ ଆମେ ପଢ଼ିବା, ଆମେ ଗୋଟେ ହେଉଛି କ'ଣ, ତିନିଟା ପଦରୁ ଆମେ କ'ଣ କ'ଣ ପଢ଼ିଛେ? ଗୋଟେ ହେଉଛି ସାଧ୍ୟ ପଦ, ମଧ୍ୟମ ପଦ, ପକ୍ଷପଦ। ଆଚ୍ଛା, ଏଇ ଯେଉଁ ସାଧ୍ୟ ପଦ, ମଧ୍ୟମ ପଦ, ପକ୍ଷପଦ, ବର୍ତ୍ତମାନ ଆମେ ଯେତେବେଳେ ଯୁକ୍ତି ତିଆରି କରିବା, ଏଥିରେ ଆମେ ସାଙ୍କେତିକ ଅର୍ଥ ପ୍ରୟୋଗ କରିବା। ସାଙ୍କେତିକ ଅର୍ଥ କ'ଣ ପ୍ରୟୋଗ କରିବା ନା ସାଧ୍ୟ ପଦ ଲେଖିବା ଅର୍ଥ ଆମେ ଏଇଟାକୁ ପ ଲେଖିପାରିବା। ପ କ'ଣ ନା ପ ଅର୍ଥ ହେଉଛି ପ୍ରଧାନ ହେତୁ ବାକ୍ୟରୁ ପ ଆସିଛି, ଅର୍ଥାତ୍ ପ୍ରଥମେ ରହୁଛି ସାଧ୍ୟାବୟବଟା। ତେଣୁ ସାଧ୍ୟାବୟବଟାକୁ ପ୍ରଧାନ ହେତୁ ବାକ୍ୟ ନିଆଯାଇଛି ଏବଂ ସାଧ୍ୟ ପଦଟାକୁ ପ ବୋଲି ସାଙ୍କେତିକ ଅର୍ଥରେ ଗ୍ରହଣ କରାଯାଇଅଛି। ଦ୍ୱିତୀୟଟା ଆସିଲା କ'ଣ ନା ପକ୍ଷପଦ ବା ଅପ୍ରଧାନ ହେତୁ ବାକ୍ୟ। ପକ୍ଷପଦଟା କେଉଁଠି ରହୁଛି ନା ଉଭୟ ହେତୁ ପକ୍ଷପଦଟା ରହୁଛି ଦ୍ୱିତୀୟ ହେତୁ ବାକ୍ୟଟାରେ। ତାହେଲେ ଗୋଟେ ହେଉଛି ସାଧ୍ୟାବୟବ, ଗୋଟେ ହେଲା ପକ୍ଷାବୟବ। ଯେହେତୁ ଦ୍ୱିତୀୟଟା ରହୁଛି, ସେଇଟାକୁ କ'ଣ କୁହାହେଲା ନା ଅପ୍ରଧାନ ହେତୁ ବାକ୍ୟ। ତେଣୁକରି ପକ୍ଷପଦଟାର ସାଙ୍କେତିକରେ ନିଆହେଲା କ'ଣ? ଅ। ମଧ୍ୟମ ପଦଟା କ'ଣ ନା ମଧ୍ୟମ ପଦଟା ମ ବୋଲି ନିଆହେଇଛି। ଆଚ୍ଛା, ଏଇଠି କ'ଣ ହେଇଛି? ଯେତେବେଳେ ଆମେ ପ କିମ୍ବା ଅ ନେଉଛେ, ପ ଅର୍ଥ କିଛି ଛାତ୍ର କ'ଣ କରନ୍ତି, କିଛି ଷ୍ଟୁଡେଣ୍ଟ ଏଇଟାକୁ ବୁଝିଥାନ୍ତି, ଏଇଟାକୁ ପ ଅର୍ଥ ପକ୍ଷପଦ, ଅଟାକୁ ସାଧ୍ୟପଦ, ଏଇଟା ଟିକେ ଗୋଳମାଳିଆ କରିଦିଅନ୍ତି। ତେଣୁ ଆମେ ଏଇଠି କ'ଣ କରିବା ନା ସାଧ୍ୟପଦ ଜାଗାରେ ଆମେ ସାଧ୍ୟ ବୋଲି ଲେଖିବା ଏବଂ ପକ୍ଷପଦ ଜାଗାରେ ପକ୍ଷ ବୋଲି ଲେଖିବା, ମଧ୍ୟମ ପଦ ଜାଗାରେ ମଧ୍ୟମ ପଦ ଲେଖିଦେବା। ଗଲା, ସରିଲା। ଆମ ଦିଗେ ଆଉ ସାଙ୍କେତିକ ଅର୍ଥ ଦରକାର ନାହିଁ କି ଆମର କୌଣସି ଭୁଲ ହେବାର କୌଣସି ପ୍ରଶ୍ନ ଉଠୁନି। ଆଚ୍ଛା, ଆମେ ବର୍ତ୍ତମାନ ପ୍ରମାଣ କରିବା ପାଇଁ ଯିବା। ପ୍ରମାଣ କ'ଣ କରିବା ନା ପ୍ରଥମେ ଆସିଲା କ'ଣ? ପ୍ରଥମ ସଂସ୍ଥାନ। ପ୍ରଥମ ସଂସ୍ଥାନରେ ମଧ୍ୟମ ପଦଟା କେଉଁ ଜାଗାରେ ରହେ ନା ମଧ୍ୟମ ପଦ ରହେ କ'ଣ ନା ସାଧ୍ୟାବୟବର ଉଦ୍ଦେଶ୍ୟ ଏବଂ ପକ୍ଷାବୟବର ବିଧେୟ। ମାନେ ପ୍ରଥମ ସଂସ୍ଥାନରେ ମଧ୍ୟମ ପଦଟା କେଉଁଠି ରହେ ନା ଏମିତିରେ ଥାଏ। ହେଲା, ତାହେଲେ ସାଧ୍ୟାବୟବର ଉଦ୍ଦେଶ୍ୟ ଜାଗାରେ ଏବଂ ପକ୍ଷାବୟବର ବିଧେୟ ଜାଗାରେ ମଧ୍ୟମ ପଦଟା ଥାଏ। ଆମର ପ୍ରଥମ ସଂସ୍ଥାନ ଆମେ ପ୍ରମାଣ କରିବା ପାଇଁ ଯାଉଛେ। ବର୍ତ୍ତମାନ ସାଧ୍ୟାବୟବ ସାମାନ୍ୟ ସଦର୍ଥକ ଏବଂ ପକ୍ଷାବୟବ ସାମାନ୍ୟ ସଦର୍ଥକ ହେଲେ ଆମେ ସିଦ୍ଧାନ୍ତ କ'ଣ ପାଇବା, ଏଇଟା ଆମର ପ୍ରମାଣ ଷ୍ଟାର୍ଟ କରିବା। ଆଚ୍ଛା, ସାଧ୍ୟାବୟବ ଯଦି ଆ ତର୍କବଚନ ହୁଏ, ଅର୍ଥାତ୍ ଆ ତର୍କବଚନ କାହାକୁ ବ୍ୟାପ୍ୟ କରେ ନା ଉଦ୍ଦେଶ୍ୟ ପଦକୁ ବ୍ୟାପ୍ୟ କରେ। ଏଇଠି ଆମେ ଯେଉଁ ପଢ଼ିଥିଲେ ଚାରି ପ୍ରକାର ତର୍କବଚନ, ଗୁଣ ଓ ପରିମାଣ ଦୃଷ୍ଟିରୁ ଚାରି ପ୍ରକାର ତର୍କବଚନ ନେଇଥିଲେ। ତାର ଚାରି ପ୍ରକାର ତର୍କବଚନ କାହାକୁ କେଉଁ ତର୍କବଚନ ବ୍ୟାପ୍ୟ କରେ ପଢ଼ିଥିଲେ, ଆମେ ପୁଣି ଆଉଥରେ ମନେ ପକାଇଦେବା। ଆ ତର୍କବଚନ ବା ସାମାନ୍ୟ ସଦର୍ଥକ ଉଦ୍ଦେଶ୍ୟ ପଦକୁ ବ୍ୟାପ୍ୟ କରେ। ଏ ତର୍କବଚନ ବା ସାମାନ୍ୟ ନନ୍ଦର୍ଥକ ଉଭୟ ଉଦ୍ଦେଶ୍ୟ ଏବଂ ବିଧେୟକୁ ବ୍ୟାପ୍ୟ କରେ। ଇ ତର୍କବଚନ ବା ବିଶେଷ ସଦର୍ଥକ କାହାରିକୁ ବ୍ୟାପ୍ୟ କରେ ନାହିଁ। ଓ ତର୍କବଚନ ବା ବିଶେଷ ନନ୍ଦର୍ଥକ ବିଧେୟ ପଦକୁ ବ୍ୟାପ୍ୟ କରେ। ତେଣୁ ଆମେ ଏଇଠି ପାଇଲେ କ'ଣ ନା ସାମାନ୍ୟ ତର୍କବଚନ ଉଦ୍ଦେଶ୍ୟ ପଦକୁ ବ୍ୟାପ୍ୟ କଲା, ନନ୍ଦର୍ଥକ ତର୍କବଚନ ବିଧେୟ ପଦକୁ ବ୍ୟାପ୍ୟ କଲା। ଏତିକି ଆମେ ପଢ଼ିଲେ। ବର୍ତ୍ତମାନ ଆମର କ'ଣ ହେଉଛି, ଯେତେବେଳେ ଆମେ ଯୁକ୍ତି ପ୍ରମାଣ କରିବା ପାଇଁ ଯିବା, ପ୍ରଥମେ ଆମେ ଦେଖିବା ଯୁକ୍ତି ଯେତେବେଳେ ସାଧ୍ୟାବୟବ ପକ୍ଷାବୟବ ଆମକୁ ଦିଆହେଇଛି, ଦୁଇଟା ଯାକରେ ଆ ତର୍କବଚନ ବା ସାମାନ୍ୟ ସଦର୍ଥକ ନେଇଯାଇଛେ। ସାଧ୍ୟାବୟବ ସାମାନ୍ୟ ସଦର୍ଥକ ଏବଂ ପକ୍ଷାବୟବ ସାମାନ୍ୟ ସଦର୍ଥକ ନେଇ ଆମେ ବର୍ତ୍ତମାନ କ'ଣ ଯେ ଯୁକ୍ତି ତିଆରି କରୁଛେ। ଯଦି ସାଧ୍ୟାବୟବ ସାମାନ୍ୟ ସଦର୍ଥକ ଏବଂ ପକ୍ଷାବୟବ ଯଦି ସାମାନ୍ୟ ସଦର୍ଥକ ହୁଏ, ତାହେଲେ ସିଦ୍ଧାନ୍ତ କ'ଣ ପାଇବା? ଯଦି ସାଧ୍ୟାବୟବ ସାମାନ୍ୟ ସଦର୍ଥକ ଅଛି, ତାହେଲେ ଏଇଠି କିଏ ସାମାନ୍ୟ ସଦର୍ଥକରେ କିଏ ବ୍ୟାପ୍ୟ କରୁଛି ନା ଉଦ୍ଦେଶ୍ୟ ପଦ ବ୍ୟାପ୍ୟ ହେଉଛି। ତାମାନେ ଆମର ସାଧ୍ୟାବୟବରେ ଉଦ୍ଦେଶ୍ୟ ପଦ ବା ମଧ୍ୟମ ପଦଟା ବ୍ୟାପ୍ୟ ହୋଇଗଲା। ମାନେ ଆମେ ଅବ୍ୟାପ୍ୟ ମଧ୍ୟପଦ ଦୋଷ ଦୁଷ୍ଟ ଦୂରେଇଲେ। ସେମିତି ପକ୍ଷାବୟବରେ କିଏ ବ୍ୟାପ୍ୟ ହେଉଛି? ଉଦ୍ଦେଶ୍ୟ ପଦ, ଅର୍ଥାତ୍ ପକ୍ଷପଦ ବ୍ୟାପ୍ୟ ହେଉଛି। ତେଣୁକରି ଆମର ଯୁକ୍ତିରେ ଆମର ଯେତେବେଳେ ନ୍ୟାୟ ରୂପ ତିଆରି କରୁଛେ, ଆମର ସାଧ୍ୟାବୟବ ଏବଂ ପକ୍ଷାବୟବରେ ଉଭୟ ହେତୁ ବାକ୍ୟରେ ଆମର କେଉଁଟା ବ୍ୟାପ୍ୟ ହେଲା ନା ସାଧ୍ୟାବୟବରେ ଆସିଲା ମଧ୍ୟମ ପଦ ବ୍ୟାପ୍ୟ ହେଲା, ପକ୍ଷାବୟବରେ ବ୍ୟାପ୍ୟ ହେଲା ପକ୍ଷ ପଦଟା ବ୍ୟାପ୍ୟ ହେଲା। ତେଣୁକରି ଆମର ଅବ୍ୟାପ୍ୟ ମଧ୍ୟପଦ ଦୋଷ ଦୁଷ୍ଟ ଦୂରେଇଲେ। ଯେତେବେଳେ ଆମେ ଯୁକ୍ତି ପ୍ରମାଣ କରିବା ପାଇଁ ଯିବା, ପ୍ରଥମେ ଆମେ ଦେଖିବା ଯେ ମଧ୍ୟମ ପଦଟା ଆଟଲିଷ୍ଟ ଥରୁଟିଏ ବ୍ୟାପ୍ୟ ହେଉଛି ନା ହେଉନି, ନଚେତ ଯୁକ୍ତି ତିଆରି କରିବା ସମ୍ଭବପର ନୁହେଁ। କାରଣ ଯୁକ୍ତିରେ ଅବ୍ୟାପ୍ୟ ମଧ୍ୟପଦ ଦୋଷ ଦୁଷ୍ଟ ଦେଖାଦେବ। ତେଣୁକରି ସିଦ୍ଧାନ୍ତ ଆସିବ କ'ଣ ନା ଯେହେତୁ ଦୁଇଟା ଯାକ ଏଇଠି ମଧ୍ୟପଦ ଦୋଷ ଦୁଷ୍ଟ ଦୂରେଇଲେ, ତେଣୁକରି ଆମର କିଛି ଅସୁବିଧା ନାହିଁ, ଆଉ ଏଇଠି ଯୁକ୍ତି ତିଆରି କରିବା ଆଗକୁ ବଢ଼ିପାରେ, ସିଦ୍ଧାନ୍ତକୁ ଯିବାରେ। ସିଦ୍ଧାନ୍ତ କ'ଣ ପାଇବା ନା ଯେହେତୁ ଦୁଇଟା ଯାକ ତର୍କବଚନ ସାମାନ୍ୟ ସଦର୍ଥକ ଅଛି, ଅର୍ଥାତ୍ ଦୁଇଟା ଯାକ ତର୍କବଚନ କ'ଣ ପାଇଲେ ଆମେ ନା ସଦର୍ଥକ ତର୍କବଚନ ପାଇଛେ। ତେଣୁକରି ଯଦି ଆମେ ସଦର୍ଥକ ତର୍କବଚନ ସାଧ୍ୟାବୟବ ଏବଂ ପକ୍ଷାବୟବ ପାଇଲେ, 7 ନମ୍ବର ନିୟମ ଅନୁସାରେ ଯଦି ଦୁଇଟି ହେତୁବାକ୍ୟ ସଦର୍ଥକ ହୁଏ, ସିଦ୍ଧାନ୍ତ ସଦର୍ଥକ ହେବ। ତାହେଲେ ହୁଏତ ଆ ତର୍କବଚନ ହେବ କିମ୍ବା ଇ ତର୍କବଚନ ହେବ। ଯଦି ସିଦ୍ଧାନ୍ତ ଆ ତର୍କବଚନ ହୁଏ, ତେବେ ସମସ୍ତ ପକ୍ଷ ମଧ୍ୟମ ପଦ ଅଟେ, ସରି, ସମସ୍ତ ପକ୍ଷ ପଦ ସାଧ୍ୟ ପଦ ଅଟେ। ଏଠି ମଧ୍ୟମ ପଦ ମୁଁ ଲେଖିଦେଇଛି ଭୁଲରେ, ଏଇଟା ହେବ କ'ଣ ନା ଏଇଟା ସମସ୍ତ ପକ୍ଷ ସାଧ୍ୟ ଅଟେ। ଆଚ୍ଛା, ଯଦି ସାଧ୍ୟ ପଦ ଅଟେ, ସିଦ୍ଧାନ୍ତରେ କିଏ ବ୍ୟାପ୍ୟ ହେଲା ନା ପକ୍ଷପଦ ବ୍ୟାପ୍ୟ ହେଲା। ଆମର 4 ନମ୍ବର ନିୟମ କ'ଣ କହୁଛି? ଯେଉଁ ପଦଟି ଅର୍ଥାତ୍ ପକ୍ଷପଦ କିମ୍ବା ସାଧ୍ୟପଦ ସିଦ୍ଧାନ୍ତରେ ବ୍ୟାପ୍ୟ, ସେହି ପଦଟି ପକ୍ଷାବୟବ ବା ସାଧ୍ୟାବୟବରେ ବ୍ୟାପ୍ୟ ହେବାକୁ ପଡ଼ିବ। ଆମର ଏଠି ସିଦ୍ଧାନ୍ତରେ କିଏ ବ୍ୟାପ୍ୟ ହେଉଛି ନା ପକ୍ଷପଦ ବ୍ୟାପ୍ୟ ହେଉଛି। ତେଣୁ ପକ୍ଷାବୟବରେ ପକ୍ଷପଦଟି ବ୍ୟାପ୍ୟ ହେବାକୁ ପଡ଼ିବ। ପକ୍ଷାବୟରେ ପକ୍ଷପଦ ବ୍ୟାପ୍ୟ ହେଉଛି ନା ନାହିଁ? ହେଉଛି। ତା କାରଣ ପକ୍ଷାବୟଟା ଆତର୍କ ବଚନ, ପକ୍ଷପଦ ଅଛି ଉଦ୍ଦେଶ୍ୟ ଜାଗାରେ। ତେଣୁକରି ଯଦି ସାଧ୍ୟାବୟବ ଆତର୍କ ବଚନ ବା ସାମାନ୍ୟ ସଦର୍ଥକ ହୁଏ ଏବଂ ପକ୍ଷାବୟବ ଆତର୍କ ବଚନ ବା ସାମାନ୍ୟ ସଦର୍ଥକ ହୁଏ, ତେବେ ସିଦ୍ଧାନ୍ତ ଆମେ କ'ଣ ପାଇଲେ ନା ଆତର୍କ ବଚନ ବା ସାମାନ୍ୟ ସଦର୍ଥକ ପାଇଲେ। ତାହେଲେ ଏଇ ଯେଉଁ ତିନିଟି ଯାକ ପାଇଲେ ଆମେ, ସାଧ୍ୟାବୟବ, ପକ୍ଷାବୟବ, ସିଦ୍ଧାନ୍ତ, ଆକୁ କ'ଣ କୁହାଗଲା ନା ବାରବାରା। ଆର ଲଜିକାଲ ନାଁ ହେଲା ପ୍ରଥମ ସଂସ୍ଥାନରେ ସାଧ୍ୟାବୟବ, ପକ୍ଷାବୟବ ଏବଂ ସିଦ୍ଧାନ୍ତ ଯଦି ଆତର୍କ ବଚନ ବା ସାମାନ୍ୟ ସଦର୍ଥ ହୁଏ, ତାର ତାର୍କିକ ନାଁ ହେଲା କ'ଣ ନା ବାରବାରା। ଆଚ୍ଛା, ଯଦି ଇ କି ନେବା, ଇରେ କ'ଣ ଅଛି ନା ଇ ତର୍କ ବଚନ ଯଦି ଆମେ ନେବା, ଏଠି କ'ଣ ଲେଖିଥାନ୍ତେ ନା କେତେକ ପକ୍ଷପଦ ସାଧ୍ୟପଦ ଅଟେ। ଅର୍ଥ କ'ଣ? ଇ ତର୍କବଚନ କାହାକୁ ବ୍ୟାପ୍ୟ କରୁଛି, କାହାକୁ ବ୍ୟାପ୍ୟ କରୁନି। ତେଣୁକରି ପକ୍ଷାବୟବ ଏବଂ ସାଧ୍ୟାବୟବରେ କିଏ ବ୍ୟାପ୍ୟ ହେଉ କି ନ ହଉ, ଆମର କିଛି ଯାଏ ଆସେ ନାହିଁ। ତେଣୁକରି ଏଇଠି ଆମର ଏଇଠି ଯେତେବେଳେ ପାଇଲେ ବାରବାରା, ଏତେବେଳେ ଯେତେବେଳେ ପାଇବା ଇ, ତାମାନେ ଆ ଆ ଇ, ଏଇଟା ହେବ ବାରବାରୀ। ମାନେ ଏଇଟା ବାରବାରାଟା ହେଲା ସବଳକୃତ ନ୍ୟାୟ ରୂପ ଏବଂ ବାରବାରୀ ଅର୍ଥ ଦୁର୍ବଳୀକୃତ ନ୍ୟାୟ ରୂପ। କାହିଁକି ଦୁର୍ବଳୀକୃତ ନ୍ୟାୟ ରୂପ, କାହିଁକି ସବଳୀକୃତ ନ୍ୟାୟ ରୂପ ନା ଆ ତର୍କବଚନଟା ଯେତେବେଳେ ସିଦ୍ଧାନ୍ତରେ ପାଉଛେ, ଏଇଟା ସାମାନ୍ୟକୁ ବୁଝାଉଛି, କିନ୍ତୁ ଇ ତର୍କବଚନ ହେଲେ ସେ ବିଶେଷକୁ ବୁଝାଉଛି। ତାହେଲେ ଆମେ ଯଦି ଗୋଟିଏ ଉଦାହରଣ ନେବା, ଆମ ଶ୍ରେଣୀର ସମସ୍ତ ଛାତ୍ର ହିନ୍ଦୁ ଅଟନ୍ତି, ଯଦି ସତ ହୁଏ ତେବେ ଆମ ଶ୍ରେଣୀର କେତେକ ଛାତ୍ର ହିନ୍ଦୁ ଅଟନ୍ତି ବି ସତ ହେବ। ତେଣୁକରି ଆମର ବର୍ତ୍ତମାନ କ'ଣ କରାହେଇଛି, ଏଇଠି ଆମର ଆ ତର୍କ ବା ସବଳୀକୃତ ନ୍ୟାୟକୁ ନିଆହେଇଛି, କିନ୍ତୁ ଦୁର୍ବଳୀକୃତ ନ୍ୟାୟକୁ ଆମର ବାଦ ଦିଆଯାଇଛି। ଓକେ, ତାପରେ ଦ୍ୱିତୀୟଟାକୁ ଆସ। ଦ୍ୱିତୀୟଟା କ'ଣ ଆସିଲା ନା ଆ ଏ। ଯଦି ସାଧ୍ୟାବୟବ ସାମାନ୍ୟ ସଦର୍ଥକ ଏବଂ ପକ୍ଷାବୟବ ସାମାନ୍ୟ ନଞ୍ଜର୍ଥକ ହୁଏ, ତାହେଲେ କ'ଣ ସିଦ୍ଧାନ୍ତ ପାଇବା? ଯଦି ସାଧ୍ୟାବୟବ ସାମାନ୍ୟ ନଞ୍ଜର୍ଥକ, ସରି, ସାଧ୍ୟାବୟବ ସାମାନ୍ୟ ସଦର୍ଥକ ବା ଆ ତର୍କବଚନ ହୁଏ, ତାହେଲେ ଆ ତର୍କବଚନରେ କିଏ ବ୍ୟାପ୍ୟ ହେବ ନା ଉଦ୍ଦେଶ୍ୟ ପଦଟା ବ୍ୟାପ୍ୟ ହେବ, ଅର୍ଥାତ୍ ମଧ୍ୟମ ପଦଟା ଏଠି ବ୍ୟାପ୍ୟ ହେଇଗଲା। ସେମିତି ଯଦି ପକ୍ଷାବୟବ ଏ ତର୍କବଚନ ହୁଏ, କିଏ କାହାକୁ ବ୍ୟାପ୍ୟ କରୁଛି ନା ଏ ତର୍କବଚନ ଉଭୟ ଉଦ୍ଦେଶ୍ୟ ଏବଂ ବିଧେୟକୁ ବ୍ୟାପ୍ୟ କରୁଛି, ଅର୍ଥାତ୍ ପକ୍ଷପଦ ଏବଂ ମଧ୍ୟମ ପଦ ଉଭୟ କ'ଣ ହେଲା ଏଇଠି ବ୍ୟାପ୍ୟ ହେଲା। ତାମାନେ ଏଇଠି ଆମର ସାଧ୍ୟାବୟବ ଏବଂ ପକ୍ଷାବୟବରେ ଉଭୟ ଉଦ୍ଦେଶ୍ୟ ଏବଂ ବିଧେୟ ପଦ ବ୍ୟାପ୍ୟ ହେଲା। ସରି, ଉଭୟ ସାଧ୍ୟାବୟବ ଏବଂ ପକ୍ଷାବୟବରେ ମଧ୍ୟମ ପଦଟି ବ୍ୟାପ୍ୟ ହେଲା। ତାମାନେ ଆମର 3 ନମ୍ବର ନିୟମ ଅବ୍ୟାପ୍ୟ ମଧ୍ୟପଦ ଦୋଷ ଦୁଷ୍ଟ ଆମେ ଦୂରେଇଲେ। ତାପରେ ଆସିଲା କ'ଣ ନା ଯେହେତୁ ପକ୍ଷାବୟବଟା ନଞ୍ଜର୍ଥକ ତର୍କବଚନ ଅଛି, ଆମର ସିଦ୍ଧାନ୍ତ କ'ଣ ପାଇବା ନା 6 ନମ୍ବର ନିୟମ କହୁଛି ଯଦି ଗୋଟିଏ ହେତୁବାକ୍ୟ ନଞ୍ଜର୍ଥକ ହୁଏ ସିଦ୍ଧାନ୍ତ ନଞ୍ଜର୍ଥକ ହେବ। ତେଣୁକରି ଆମେ ନଞ୍ଜର୍ଥକ ତର୍କବଚନ କ'ଣ ପାଇବା? ହୁଏତ ଏ ତର୍କବଚନ ବା ସାମାନ୍ୟ ନଞ୍ଜର୍ଥକ ହୁଏ ହେଇପାରିବ, କିମ୍ବା ଓ ତର୍କବଚନ ବା ବିଶେଷ ନଞ୍ଜର୍ଥକ ହେବ। ଯଦି ସିଦ୍ଧାନ୍ତଟା ନଞ୍ଜର୍ଥକ ତର୍କବଚନ ହେଲା, ନଞ୍ଜର୍ଥକ ତର୍କବଚନ କାହାକୁ ବ୍ୟାପ୍ୟ କରେ ନା ବିଧେୟ ପଦକୁ ବ୍ୟାପ୍ୟ କରେ। ସିଦ୍ଧାନ୍ତରେ ବିଧେୟ ପଦ ଅର୍ଥ ସାଧ୍ୟ ପଦ ବ୍ୟାପ୍ୟ ହେଲା। ତେଣୁକରି ଅବ୍ୟାପ୍ୟ ସାଧ୍ୟ ପଦ ଦୋଷ ଦୁଷ୍ଟ ଦୂରେଇବା ପାଇଁକି ଆମର ସାଧ୍ୟ ପଦଟା କେଉଁଠି ବ୍ୟାପ୍ୟ ହେବାକୁ ପଡ଼ିବ? ସାଧ୍ୟାବୟବରେ ବ୍ୟାପ୍ୟ ହେବାକୁ ପଡ଼ିବ। ତେଣୁ ସାଧ୍ୟାବୟବ ଯେହେତୁ ସାମାନ୍ୟ ସଦର୍ଥକ, ସେ ଉଦ୍ଦେଶ୍ୟ ପଦକୁ ବା ମଧ୍ୟମ ପଦକୁ ବ୍ୟାପ୍ୟ କରୁଛି, କିନ୍ତୁ ସାଧ୍ୟ ପଦଟାକୁ ବ୍ୟାପ୍ୟ କରୁଛି କି? ସାଧ୍ୟ ପଦ ଏଠି ବ୍ୟାପ୍ୟ ହେଇନାହିଁ। ତେଣୁ ଯଦି ସାଧ୍ୟାବୟବରେ ଆ ତର୍କବଚନ ଏବଂ ପକ୍ଷାବୟବରେ ଏ ତର୍କବଚନ ସାମାନ୍ୟ ନଞ୍ଜର୍ଥକ ହୁଏ, ତାହେଲେ ସିଦ୍ଧାନ୍ତରେ କ'ଣ ପାଇବା ନା ଅବ୍ୟାପ୍ୟ ସାଧ୍ୟ ପଦ ଦୋଷ ଦୁଷ୍ଟ ପାଇବା। ତେଣୁକରି ଆମର ଏଇଠି କ'ଣ ହେବ ନା ଉଭୟ ପକ୍ଷାବୟବ ଏବଂ ସାଧ୍ୟାବୟବକୁ ନେଇ ବା ସାଧ୍ୟାବୟବ ପକ୍ଷାବୟବକୁ ଆ ଏବଂ ଏ ନେଲେ କୌଣସି ସିଦ୍ଧାନ୍ତ ପାଇବା ନାହିଁ। ତାପରେ ଆସିଲା କ'ଣ? ତାପରେ ଆମର ନେକ୍ସଟଟା ଆମେ ପଢ଼ିଲେ କ'ଣ ନା ଆ ଇ, ଆ ଇ ତର୍କବଚନ। ତାମାନେ ସାଧ୍ୟାବୟବଟା ସାମାନ୍ୟ ସଦର୍ଥକ ଏବଂ ପକ୍ଷାବୟବଟା ବିଶେଷ ସଦର୍ଥକ ହେଲେ ଆମେ ସିଦ୍ଧାନ୍ତ କ'ଣ ପାଇବା? ଯଦି ସାଧ୍ୟାବୟବଟା ସାମାନ୍ୟ ସଦର୍ଥକ ହୁଏ, ତାହେଲେ ସାମାନ୍ୟ ସଦର୍ଥକ କାହାକୁ ବ୍ୟାପ୍ୟ କରୁଛି ବା ଆ ତର୍କବଚନ କାହାକୁ ବ୍ୟାପ୍ୟ କରୁଛି ନା ଉଦ୍ଦେଶ୍ୟ ପଦକୁ ବ୍ୟାପ୍ୟ କରୁଛି। ତାମାନେ ଯୁକ୍ତିରେ ଆମର ଯେହେତୁ ଦୁଇଟା ଯାକ ହେତୁବାକ୍ୟ ଅଛି, ସାଧ୍ୟାବୟବ ଆ ତର୍କବଚନ ଏବଂ ପକ୍ଷାବୟବ ଇ ତର୍କବଚନ ଅଛି, ଉଭୟ ହେତୁବାକ୍ୟରେ ଗୋଟିଏ ପଦ ବ୍ୟାପ୍ୟ ହେଉଛି, ସେଇଟା ହେଉଛି କ'ଣ ନା ସାଧ୍ୟାବୟବର ଉଦ୍ଦେଶ୍ୟ ବା ମଧ୍ୟମ ପଦ। ପକ୍ଷାବୟବ କାହାକୁ ବ୍ୟାପ୍ୟ କରୁଛି ନା ଇ ତର୍କବଚନ କାହାରିକୁ ବ୍ୟାପ୍ୟ କରୁନାହିଁ। ତେଣୁକରି ଏଇଠି ନା ପକ୍ଷପଦ ବ୍ୟାପ୍ୟ ହେଉଛି ନା ମଧ୍ୟମ ପଦ ବ୍ୟାପ୍ୟ ହେଉଛି, କେହି ବି ବ୍ୟାପ୍ୟ ହେଉନି। ତେଣୁକରି ଆମର ଆ ତର୍କବଚନ ଆମର କିଏ ବ୍ୟାପ୍ୟ କରୁଛି? ଉଦ୍ଦେଶ୍ୟ ପଦ ବା ମଧ୍ୟମ ପଦ ବ୍ୟାପ୍ୟ ହେଇଯାଇଛି। ତେଣୁକରି 3 ନମ୍ବର ନିୟମ ଅନୁସାରେ ଆମେ ଅବ୍ୟାପ୍ୟ ମଧ୍ୟପଦ ଦୋଷ ଦୁଷ୍ଟ ଦୂରେଇଲେ। ଆଚ୍ଛା, ଯଦି ଆମେ ସିଦ୍ଧାନ୍ତ କ'ଣ ପାଇବା? ଯଦି ଦୁଇଟି ହେତୁବାକ୍ୟ ସଦର୍ଥକ ହୁଏ, ସିଦ୍ଧାନ୍ତ ସଦର୍ଥକ ହେବ। କେତେ ନମ୍ବର ନିୟମ? ନିୟମ ନମ୍ବର ହେଲା 7। ଏଇଟା ଗୋଟେ ପାଇଲେ। ତାପରେ ଆଉ କ'ଣ ପାଇଲେ? ଯଦି ଗୋଟିଏ ହେତୁବାକ୍ୟ ବିଶେଷ ହୁଏ, ଏଇଟା କ'ଣ ହେଇଛି? ଏଇ ତର୍କବଚନଟା କ'ଣ ବିଶେଷ ସଦର୍ଥକ, ତେବେ ସିଦ୍ଧାନ୍ତ ବିଶେଷ ହେବ। ତାମାନେ ଏଇଟା କ'ଣ ପାଇବା? କେତେ ନମ୍ବର ନିୟମ? 9 ନମ୍ବର ନିୟମ। ତାହେଲେ ଗୋଟେ ହେଲା ବିଶେଷ, ଆଉ ଗୋଟେ ଦୁଇଟା ଯାକ ହେତୁବାକ୍ୟ ହେଲା ସଦର୍ଥକ। ବିଶେଷ ସଦର୍ଥକ ମାନେ କେଉଁ ତର୍କବଚନ? ଇ ତର୍କବଚନ। ସିଦ୍ଧାନ୍ତରେ ଆମେ ପାଇଲେ ଇ ତର୍କବଚନ ପାଇଲେ। ଇ ତର୍କବଚନ ପାଇଲେ ଆମର କ'ଣ ଲେଖା ହେବ ନା କେତେକ ପକ୍ଷପଦ ସାଧ୍ୟପଦ ଅଟେ। ଏଇଠି ସିଦ୍ଧାନ୍ତରେ କିଏ ବ୍ୟାପ୍ୟ ହେଉଛି ନା ପକ୍ଷପଦ ବ୍ୟାପ୍ୟ ହେଉଛି ନା ସାଧ୍ୟପଦ ବ୍ୟାପ୍ୟ ହେଉଛି। ତେଣୁ ଆମର ଏଇଠି ପକ୍ଷପଦ ଆଉ ସାଧ୍ୟପଦ ବ୍ୟାପ୍ୟ ହେଲେ ହଉ ନହେଲେ ନାହିଁ, ଆମର କିଛି ଯାଏ ନାହିଁ, ଯାଏ ଆସେ ନାହିଁ। ତେଣୁକରି ଯଦି ସାଧ୍ୟାବୟବ ଆ ତର୍କବଚନ ଏବଂ ପକ୍ଷାବୟବ ଇ ତର୍କବଚନ ହୁଏ, ସିଦ୍ଧାନ୍ତ ଆମେ ଇ ତର୍କବଚନ ପାଇଲେ। ତାମାନେ ଆମେ ଏଇଠି ସାଧ୍ୟାବୟବ ଆ, ପକ୍ଷାବୟବ ଇ, ସିଦ୍ଧାନ୍ତ ଇ। ଆର ତାର୍କିକ ନାଁଟା ହେଲା କ'ଣ? ଲଜିକାଲ ନେମ୍ ହେଲା ଡାରି ଇ। ପ୍ରଥମେ ଆମେ ପାଇଲେ ବାରବାରା, ତାପରେ ଦ୍ୱିତୀୟଟା ପାଇଲେ ଡାରି ଇ। ତାପରେ ଆମେ ଦେଖିବା ନେକ୍ସଟ ଯିବା। ନେକ୍ସଟ ଆମର କ'ଣ ଆସିଲା? ନେକ୍ସଟ ଆସିଲା କ'ଣରେ? ଆ ଓ I. ତାପରେ ଆସିଲା ଆ ଓ। ଆ ଓ ତର୍କବଚନରେ ଯଦି ସାଧ୍ୟାବୟବ ଆ ତର୍କବଚନ ହୁଏ ଏବଂ ପକ୍ଷାବୟବ ଯଦି ଓ ତର୍କବଚନ ହୁଏ, ତାହେଲେ ଆମର ସିଦ୍ଧାନ୍ତ କ'ଣ ପାଇବା? ଏ ଉଭୟ ହେତୁବାକ୍ୟରେ ଆମର କ'ଣ ହେଇଛି ନା ସାମାନ୍ୟ ସଦର୍ଥ ବା ଆ ତର୍କବଚନ ମଧ୍ୟମ ପଦକୁ ବ୍ୟାପ୍ୟ କରୁଛି। ତେଣୁକରି ଆମେ ଏଠି କ'ଣ କଲେ ନା ଅବ୍ୟାପ୍ୟ ମଧ୍ୟପଦ ଦୋଷ ଦୁଷ୍ଟ ଦୂରେଇଲେ।
ହେଲା। ପକ୍ଷାବୟବ ବା ଓ ତର୍କବଚନ କାହାକୁ ବ୍ୟାପ୍ୟ କରୁଛି? ଇଏ ବି ମଧ୍ୟମ ପଦକୁ ବ୍ୟାପ୍ୟ କରୁଛି, କାରଣ ଓ ତର୍କବଚନ ବିଧେୟ ପଦକୁ ବ୍ୟାପ୍ୟ କରେ। ସିଦ୍ଧାନ୍ତ କ'ଣ ପାଇବା? ଗୋଟିଏ ହେତୁବାକ୍ୟ ନଞ୍ଜର୍ଥକ ହେତୁ, ଓ ତର୍କବଚନଟା ନଞ୍ଜର୍ଥକ, ବିଶେଷ ନଞ୍ଜର୍ଥକ, ନଞ୍ଜର୍ଥକ ହେତୁ ସିଦ୍ଧାନ୍ତ ଆମେ କ'ଣ ପାଇବା? ନଞ୍ଜର୍ଥକ। କୋଉ ନିୟମ ନା 6 ନମ୍ବର ନିୟମ। ଆଚ୍ଛା, ଗୋଟିଏ ହେତୁବାକ୍ୟ ବିଶେଷ ହେତୁ, ଓ ତର୍କବଚନଟା କ'ଣ? ବିଶେଷ ନଞ୍ଜର୍ଥକ। ଗୋଟିଏ ହେତୁବାକ୍ୟ ବିଶେଷ ହେତୁ ସିଦ୍ଧାନ୍ତ କ'ଣ ପାଇବା ନା ବିଶେଷ। ତାହେଲେ ସିଦ୍ଧାନ୍ତଟା ଆମେ ବିଶେଷ ନଞ୍ଜର୍ଥକ ବା ଓ ତର୍କବଚନ ପାଇବା। ଏଇଟା କେତେ ନମ୍ବର ନିୟମ ନା 9 ନମ୍ବର ନିୟମ। ଗୋଟିଏ ହେତୁବାକ୍ୟ ବିଶେଷ ହେଲେ ସିଦ୍ଧାନ୍ତ ବିଶେଷ ହେବ, 9 ନମ୍ବର ନିୟମ। ଆଚ୍ଛା, ସିଦ୍ଧାନ୍ତଟା ଓ ତର୍କବଚନ ହେଲେ ସିଦ୍ଧାନ୍ତରେ କ'ଣ ପାଇଲେ ଆମେ ନା କେତେକ ପକ୍ଷ ସାଧ୍ୟ ନୁହେଁ, ଅର୍ଥାତ୍ ଓ ତର୍କବଚନ କାହାକୁ ବ୍ୟାପ୍ୟ କରୁଛି? ବିଧେୟ ପଦକୁ ବ୍ୟାପ୍ୟ କଲା। ଅବ୍ୟାପ୍ୟ ପଦ ଦୋଷ ଦୁଷ୍ଟ, ଏଠି ଓ ତର୍କବଚନର ବିଧେୟ ଅର୍ଥ, ସିଦ୍ଧାନ୍ତର ବିଧେୟ ଅର୍ଥ କେଉଁ ପଦ? ଇଏ ହେଲା ସାଧ୍ୟ ପଦ। ଅବ୍ୟାପ୍ୟ ସାଧ୍ୟ ପଦ ଦୋଷ ଦୁଷ୍ଟ ଦୂରେଇବା ପାଇଁକି ସାଧ୍ୟ ପଦଟିକୁ କେଉଁଠି ବ୍ୟାପ୍ୟ ହେବାକୁ ପଡ଼ିବ ନା ସାଧ୍ୟ ଭାବରେ ବ୍ୟାପ୍ୟ ହେବାକୁ ପଡ଼ିବ। ସାଧ୍ୟ ଭାବରେ ସାଧ୍ୟ ପଦଟା ବ୍ୟାପ୍ୟ ହେଉଛି କି? ବ୍ୟାପ୍ୟ ହେଉନି। ତେଣୁକରି ଯଦି ସାଧ୍ୟାବୟବ ଆ ତର୍କବଚନ ଏବଂ ପକ୍ଷାବୟବ ଓ ତର୍କବଚନ ହୁଏ ପ୍ରଥମ ସଂସ୍ଥାନରେ, ତେବେ ସିଦ୍ଧାନ୍ତ କିଛି ମିଳିବ ନାହିଁ। ଯଦି ଓ ତର୍କବଚନ ଆସେ, ତାହେଲେ ସେଇଠି ଆମେ କ'ଣ ପାଉଛେ? ଅବୈଧ ସାଧ୍ୟତା ଦୋଷ ଦୁଷ୍ଟ ଆମେ ପାଇବା। ତେଣୁକରି ଆମର କୌଣସି ସିଦ୍ଧାନ୍ତ ମିଳିବ ନାହିଁ। ତାପରେ ଆମେ କ'ଣ ଦେଖିବା ନା ଏ ଆଉ ଆ, ସାଧ୍ୟାବୟବ ଏ ତର୍କବଚନ ବା ସାମାନ୍ୟ ନଞ୍ଜର୍ଥକ ଏବଂ ପକ୍ଷାବୟବ ସାମାନ୍ୟ ସଦର୍ଥକ ହେଲେ ଆମର କ'ଣ ସିଦ୍ଧାନ୍ତ ଆମେ ପାଉଛେ? ଯଦି ସାଧ୍ୟାବୟବଟା ସାମାନ୍ୟ ନଞ୍ଜର୍ଥକ ଏବଂ ପକ୍ଷାବୟବଟା ସାମାନ୍ୟ ସଦର୍ଥକ ହୁଏ, ସିଦ୍ଧାନ୍ତ କ'ଣ ପାଇବା? ଆଚ୍ଛା, ଏଇଠି ସାଧ୍ୟ ଏ ତର୍କବଚନ ହେଲେ ଏ ତର୍କବଚନ କାହାକୁ ବ୍ୟାପ୍ୟ କରୁଛି ନା ଉଭୟ ଉଦ୍ଦେଶ୍ୟ ଏବଂ ବିଧେୟ ଦୁଇଟା ଯାକ ଏଇଠି ବ୍ୟାପ୍ୟ ହେଲା। ଯଦି ପକ୍ଷାବୟବ ଆ ତର୍କବଚନ ସାମାନ୍ୟ ସଦର୍ଥକ, ଇଏ କାହାକୁ ବ୍ୟାପ୍ୟ କରୁଛି ନା ପକ୍ଷପଦକୁ ବ୍ୟାପ୍ୟ କରୁଛି। ଆଚ୍ଛା, ଏଇଠି ଆମର ପ୍ରଥମେ ଦେଖିବା ମଧ୍ୟମ ପଦଟା ବ୍ୟାପ୍ୟ ହେଉଛି ନା ନାହିଁ। ଏଇଠି ଯେହେତୁ ସାଧ୍ୟାବୟବ ଏ ତର୍କବଚନ ଉଭୟ ଉଦ୍ଦେଶ୍ୟ ଆଉ ବିଧେୟକୁ ବ୍ୟାପ୍ୟ କରୁଛି, ଏଇଠି ଆମର ମଧ୍ୟମ ପଦଟା ବ୍ୟାପ୍ୟ ହେଇ ଯାଇଛି ସାରିଛି। ତେଣୁକରି ଆମର ଏଇଠି କ'ଣ ହେଲା? ଅବ୍ୟାପ୍ୟ ମଧ୍ୟପଦ ଦୋଷ ଦୁଷ୍ଟ ଦୂରେଇଲେ। ଯଦି ପକ୍ଷାବୟବ ଆ ତର୍କବଚନ ହେଲା, ତାହେଲେ ଉଦ୍ଦେଶ୍ୟ ପଦ ବ୍ୟାପ୍ୟ ହେଲେ ବି ଏଇଠି କ'ଣ ହେଇଛି? ପକ୍ଷପଦ ବ୍ୟାପ୍ୟ ହେଇଛି। ଆଚ୍ଛା, ସିଦ୍ଧାନ୍ତ କ'ଣ ପାଇବା? ଗୋଟିଏ ହେତୁବାକ୍ୟ ନଞ୍ଜର୍ଥକ ହେତୁ, ଏଇଟା ସାଧ୍ୟାବୟଟା ନଞ୍ଜର୍ଥକ, ସାମାନ୍ୟ ନଞ୍ଜର୍ଥକ। ଗୋଟିଏ ହେତୁବାକ୍ୟ ନଞ୍ଜର୍ଥକ ହେତୁ ସିଦ୍ଧାନ୍ତ ନଞ୍ଜର୍ଥକ ହେବ। ତାହେଲେ ନଞ୍ଜର୍ଥକ ହେଲେ କ'ଣ ହେବ? ଏ ହେଇପାରେ କିମ୍ବା ଓ ହେଇପାରେ। ଯଦି ସିଦ୍ଧାନ୍ତ ଏ ତର୍କବଚନ ହୁଏ, ତାହେଲେ କ'ଣ ହେବ ନା କୌଣସି ପକ୍ଷପଦ ସାଧ୍ୟପଦ ନୁହେଁ। ତାହେଲେ ଉଭୟ କେଉଁଠି କିଏ ବ୍ୟାପ୍ୟ ହେଲା? ସିଦ୍ଧାନ୍ତର ଉଭୟ ପକ୍ଷପଦ ବ୍ୟାପ୍ୟ ହେଲା ଏବଂ ଉଭୟ ସାଧ୍ୟପଦ ବ୍ୟାପ୍ୟ ହେଲା। ତାହେଲେ ଅବୈଧ ପକ୍ଷପଦ ବା ଅବୈଧ ସାଧ୍ୟପଦ ଦୋଷ ଦୁଷ୍ଟ ଦୂରେଇବା ପାଇଁକି 4 ନମ୍ବର ନିୟମ ଅନୁସାରେ ପକ୍ଷପଦ ଏବଂ ସାଧ୍ୟପଦ ଦୁଇଟି ହେତୁ ବାକ୍ୟରେ ବ୍ୟାପ୍ୟ ହେବାକୁ ପଡ଼ିବ, ଅର୍ଥାତ୍ ପକ୍ଷାବୟବ ଏବଂ ସାଧ୍ୟାବୟବରେ ବ୍ୟାପ୍ୟ ହେବାକୁ ପଡ଼ିବ। ଆଚ୍ଛା, ପକ୍ଷପଦଟା ପକ୍ଷାବୟବରେ ବ୍ୟାପ୍ୟ ହେଉଛି ନା ନାହିଁ? ହେଉଛି। ଆ ତର୍କବଚନ ଉଦ୍ଦେଶ୍ୟ ପଦକୁ ବ୍ୟାପ୍ୟ କରୁଛି। ସେମିତି ସାଧ୍ୟାବୟବଟା ବି ସାଧ୍ୟପଦରେ ବ୍ୟାପ୍ୟ ହୋଇଛି। ତେଣୁକରି ଆମର କୌଣସି ତର୍କ ଦୋଷ ସୃଷ୍ଟି ହେଉନାହିଁ। ତେଣୁ ଯଦି ସାଧ୍ୟାବୟବ ଏ ତର୍କବଚନ ବା ସାମାନ୍ୟ ନଞ୍ଜର୍ଥକ ଏବଂ ପକ୍ଷାବୟବ ଆ ତର୍କବଚନ ବା ସାମାନ୍ୟ ସଦର୍ଥକ ହୁଏ, ତାହେଲେ ସିଦ୍ଧାନ୍ତ ଆମର କ'ଣ ପାଇବା ନା ଏ ତର୍କବଚନ ପାଇବା, ଏ ଆ ଏ। ତାହେଲେ ଏଇଟା ହେଲା ସେଲାରେଣ୍ଟ। ଯଦି ଆମେ ଓ ନେବା, ତାହେଲେ ଏଇଟା ହେବ ସେଲାରୋଣ୍ଟ। ଓକେ, ତେଣୁକରି ଆମର କ'ଣ ଯେ ଦୁର୍ବଳୀକୃତ ନ୍ୟାୟକୁ ଆମେ ଯେହେତୁ କାଉଣ୍ଟ କରୁନେ, ତେଣୁକରି ଏ ଯେଉଁ ଓ ତର୍କ ବଚନକୁ ବି ଆମେ କ'ଣ ଯେ ଆମେ ଏଇଠି ଗ୍ରହଣ କରି ନାହିଁ। ଆମେ ଏଇଠି ପାଇଲେ କ'ଣ? ସାଧ୍ୟାବୟବ ଏ ତର୍କବଚନ ଏବଂ ପକ୍ଷାବୟବ ଆ ତର୍କବଚନ ହେଲେ ସିଦ୍ଧାନ୍ତ ଏ ତର୍କବଚନ ଆମେ ପାଇଲେ। ଅର୍ଥାତ୍ ଆର ଲଜିକାଲ ନାଁଟା ହେଲା କ'ଣ ନା ସେଲାରେଣ୍ଟ ହେଲା। ତାପରେ ଆସିଲା କ'ଣ? ଏ ଇ। ଯଦି ସାଧ୍ୟାବୟବ ସାମାନ୍ୟ ନଞ୍ଜର୍ଥକ ଏବଂ ପକ୍ଷାବୟବ ବିଶେଷ ସଦର୍ଥକ ହୁଏ, ତେବେ ସିଦ୍ଧାନ୍ତ କ'ଣ ପାଇବା? ଯଦି ସାମାନ୍ୟ ସଦର୍ଥକ ହେଲା, ସରି, ସାମାନ୍ୟ ନଞ୍ଜର୍ଥକ ହେଲା ସାଧ୍ୟାବୟବ, ତାହେଲେ ସାଧ୍ୟାବୟବରେ କିଏ ବ୍ୟାପ୍ୟ ହେଉଛି ନା ସାଧ୍ୟବୟବର ଉଦ୍ଦେଶ୍ୟ ଏବଂ ପକ୍ଷାବୟବର ବିଧେୟ। ସାଧ୍ୟାବୟବର ଉଦ୍ଦେଶ୍ୟ ଏବଂ ସାଧ୍ୟାବୟବର ବିଧେୟ ଦୁଇଟା ଯାକ ଆମର ବ୍ୟାପ୍ୟ ହେଉଛି। ଆଚ୍ଛା, ଯଦି ସାଧ୍ୟାବୟବର ଉଦ୍ଦେଶ୍ୟ ବିଧେୟ ବ୍ୟାପ୍ୟ ହେଲା, ତାହେଲେ ମଧ୍ୟମ ପଦ ବ୍ୟାପ୍ୟ ହେଲା ଏଠି ସାଧ୍ୟ ପଦ ବ୍ୟାପ୍ୟ ହେଲା। ଯଦି ମଧ୍ୟମ ପଦ ବ୍ୟାପ୍ୟ ହେଲା, ଅବୈଧ ମଧ୍ୟପଦ ଦୋଷ ଦୃଷ୍ଟ ଆମେ ଦୂରେଇଲେ। ଯଦି ସାଧ୍ୟ ପଦ ବି ବ୍ୟାପ୍ୟ ହେଇଛି, ଇ ତର୍କବଚନ କାହାକୁ ବ୍ୟାପ୍ୟ କରୁଛି ନା କାହାରିକୁ ବ୍ୟାପ୍ୟ ହେଉନି, ନା ପକ୍ଷପଦ ନା ସାଧ୍ୟ ମଧ୍ୟମ ପଦ, କେହି ବି ବ୍ୟାପ୍ୟ ହେଉନି। ଆଚ୍ଛା, ଆମେ ସିଦ୍ଧାନ୍ତ କ'ଣ ପାଇବା? ମଧ୍ୟମ ଅବ୍ୟାପ୍ୟ ମଧ୍ୟପଦ ଦୋଷ ଦୁଷ୍ଟ ଦୂରେଇବା ପାଇଁ ସାଧ୍ୟାବୟବର ମଧ୍ୟମ ପଦଟା ବ୍ୟାପ୍ୟ ହେଇସାରିଛି। ଯଦି ସିଦ୍ଧାନ୍ତରେ କ'ଣ ପାଇବା ନା ଗୋଟିଏ ହେତୁ ବାକ୍ୟ ନଞ୍ଜର୍ଥକ ହେତୁ, ସାଧ୍ୟାବୟଟା କି ତର୍କବଚନ? ସାମାନ୍ୟ ନଞ୍ଜର୍ଥ ତର୍କବଚନ। ତେଣୁ ସିଦ୍ଧାନ୍ତରେ ଆମେ ନଞ୍ଜର୍ଥ ତର୍କବଚନ ପାଇବା। ଏଇଟା କେତେ ନମ୍ବର ନିୟମ? ଏଇଟା ହେଲା 6 ନମ୍ବର ନିୟମ। ଯଦି ଗୋଟିଏ ହେତୁ ବାକ୍ୟ ବିଶେଷ, ଏଇଟା ବିଶେଷ ସଦର୍ଥକ ବିଶେଷ ଅଛି, ତାହେଲେ ସିଦ୍ଧାନ୍ତ ବିଶେଷ ହେବ। ବିଶେଷ ହେଲେ କେଉଁ ତର୍କବଚନ ନା ଓ ତର୍କବଚନ ହେବ। କାରଣ ଏଇଟା ହେଲା କ'ଣ? ନଞ୍ଜର୍ଥକ ଆମେ ପାଇସାରିଛେ ସିଦ୍ଧାନ୍ତ, ତାପରେ ପାଇଲେ ବିଶେଷ। ବିଶେଷ ନଞ୍ଜର୍ଥକ ଅର୍ଥ ଓ ତର୍କବଚନ ଆମେ ପାଇଲେ। କେତେ ନମ୍ବର ନିୟମ ଏଇଟା? ଏଇଟା 9 ନମ୍ବର ନିୟମରେ ପାଇଲେ। ଗୋଟିଏ ହେତୁ ବିଶେଷ ହେଲେ ସିଦ୍ଧାନ୍ତ ବିଶେଷ ହେବ। ଆଚ୍ଛା, ସିଦ୍ଧାନ୍ତ ଯଦି ବିଶେଷ ହେଲା ବା ନଞ୍ଜର୍ଥକ ତର୍କବଚନ ହେଲା, ବିଶେଷ ନଞ୍ଜର୍ଥକ ହେଲା, ସିଦ୍ଧାନ୍ତରେ କିଏ ବ୍ୟାପ୍ୟ ହେବ ନା ସାଧ୍ୟ ପଦ ବ୍ୟାପ୍ୟ ହେବ। ଓ ତର୍କବଚନ ବିଧେୟ ପଦକୁ ବ୍ୟାପ୍ୟ କରୁଛି। ଯଦି ଓ ତର୍କବଚନ ବିଧେୟ ପଦକୁ ବ୍ୟାପ୍ୟ କରୁଛି ବା ସିଦ୍ଧାନ୍ତରେ ସାଧ୍ୟ ପଦ ବ୍ୟାପ୍ୟ ହେଲା, ତାହେଲେ ସାଧ୍ୟ ଭାବରେ ସାଧ୍ୟ ପଦ ବ୍ୟାପ୍ୟ ହେଉଛି ନା ନାହିଁ? ସାଧ୍ୟ ପଦ ବି ସାଧ୍ୟ ଭାବରେ ବ୍ୟାପ୍ୟ ହେଉଛି। ତାମାନେ ଆମର ସିଦ୍ଧାନ୍ତରେ ଯଦି ସାଧ୍ୟାବୟବ ଆମେ ନେଲେ, ପ୍ରଥମ ସଂସ୍ଥାନରେ ସାଧ୍ୟାବୟବ ଏ ତର୍କବଚନ ଏବଂ ପକ୍ଷାବୟବ ଇ ତର୍କବଚନ ନେଲେ, ତାହେଲେ ସିଦ୍ଧାନ୍ତ ଆମେ କ'ଣ ପାଇଲେ? ଓ ତର୍କବଚନ। ଏ ଲଜିକାଲ ନେଟ୍ ଆମେ କ'ଣ ପାଇଲେ ନା ଫେରିଓ। ଫେରିଓ ଏ ଇ ଓରୁ ଆମେ ପାଇଲେ କ'ଣ? ଆମେ ଫେରିଓ ପାଇଲେ। ଓକେ, ତାପରେ ଆସିଲା କ'ଣ? ନେକ୍ସଟ ଆମେ ପଢ଼ିବା କ'ଣ ନା ଏ ଇ ପଳେଇଲା, ତାପରେ ଆସିଲା କ'ଣ? ଇ ଆ। ଇ ଆ ଇ ତର୍କ ଏ ଇ ଆ ତର୍କବଚନ ଆମେ କ'ଣ ପାଉଛେ ନା ଯେହେତୁ ସାଧ୍ୟ ହେବ ଇ ତର୍କବଚନ ଅର୍ଥ ଆମେ କ'ଣ ପାଇଲେ? ଇ ତର୍କବଚନ ଅର୍ଥ ଆମେ ମଧ୍ୟମ ପଦ ଆଉ ସାଧ୍ୟ ପଦ ଦୁଇଟା କ'ଣ ପାଇଲେ? ଅବ୍ୟାପ୍ୟ ପାଇଲେ। କାରଣ ଇ ତର୍କବଚନ କାହାରିକୁ ବି ବ୍ୟାପ୍ୟ କରୁନାହିଁ, ଉଭୟ ଉଦ୍ଦେଶ୍ୟ ବିଧେୟ କାହାକୁ ବି ବ୍ୟାପ୍ୟ କରୁନାହିଁ। ପକ୍ଷାବୟବ କାହାକୁ ବ୍ୟାପ୍ୟ କରୁଛି? ଉଦ୍ଦେଶ୍ୟ ପଦ, ଅର୍ଥାତ୍ ପକ୍ଷପଦ ବ୍ୟାପ୍ୟ ହେଉଛି, କିନ୍ତୁ ଉଭୟ ହେତୁ ବାକ୍ୟରେ ମଧ୍ୟମ ପଦ ବ୍ୟାପ୍ୟ ହେଲା ନାହିଁ। ତେଣୁକରି ଯୁକ୍ତିରେ କ'ଣ ଦେଖାଯିବ ନା ଅବ୍ୟାପ୍ୟ ମଧ୍ୟପଦ ଦୋଷଦୁଷ୍ଟ ଦେଖାଦେବ। ତେଣୁକରି ଯଦି ପ୍ରଥମ ସଂସ୍ଥାନରେ ସାଧ୍ୟାବୟବ ଇ ତର୍କବଚନ ହୁଏ ଏବଂ ପକ୍ଷାବୟବ ଆ ତର୍କବଚନ ସାମାନ୍ୟ ସଦର୍ଥକ ହୁଏ, ତେବେ କୌଣସି ସିଦ୍ଧାନ୍ତ ମିଳିବ ନାହିଁ, କାରଣ ଯୁକ୍ତିରେ ଅବୈଧ ଅବ୍ୟାପ୍ୟ ମଧ୍ୟପଦ ଦୋଷଦୁଷ୍ଟ ଦେଖାଦେବ। ଆଚ୍ଛା, ସେମିତି ଯଦି ଆମର ଆଉ ରହିଲା କ'ଣ ଗୋଟେ ରହିଲା ନା ଓ ଆଉ ଆ। ଯଦି ସାଧ୍ୟାବୟବ ଓ ତର୍କବଚନ ବା ବିଶେଷ ନଞ୍ଜର୍ଥକ ଏବଂ ପକ୍ଷାବୟବ ଯଦି ସାମାନ୍ୟ ସଦର୍ଥକ ହୁଏ, ଆମେ କ'ଣ ପାଇବା? ସାଧ୍ୟାବୟବ କାହାକୁ ବ୍ୟାପ୍ୟ କରୁଛି ଓ ତର୍କବଚନ ନା ବିଧେୟ ପଦକୁ ବ୍ୟାପ୍ୟ କରୁଛି, ଅର୍ଥ ସାଧ୍ୟ ପଦଟା ବ୍ୟାପ୍ୟ ହେଲା। ପକ୍ଷାବୟବରେ ଆ ତର୍କବଚନ କାହାକୁ ବ୍ୟାପ୍ୟ କରୁଛି? ଉଦ୍ଦେଶ୍ୟ ପଦକୁ ବ୍ୟାପ୍ୟ କରୁଛି, ଅର୍ଥାତ୍ ପକ୍ଷ ପଦକୁ ବ୍ୟାପ୍ୟ କରୁଛି। ତାହେଲେ ସାଧ୍ୟାବୟବ ଏବଂ ପକ୍ଷାବୟବରେ ଉଭୟ ସାଧ୍ୟ ପଦ ଏବଂ ପକ୍ଷପଦ ବ୍ୟାପ୍ୟ ହେଲେ, କିନ୍ତୁ ମଧ୍ୟମ ପଦ ଦୁଇଟା ବ୍ୟାପ୍ୟ ହେଲେ ନାହିଁ, ଏଇ ଦୁଇଟା ଅବ୍ୟାପ୍ୟ ରହିଗଲେ। ତେଣୁକରି ଯଦି ଦୁଇଟା ଯାକ ଯୁକ୍ତି ନିଆଯାଏ, ଯୁକ୍ତି ବା ଦୁଇଟି ଯାକ ତର୍କବଚନ ନିଆଯାଏ ସାଧ୍ୟାବୟବ ପକ୍ଷାବୟବରେ, ବା ପ୍ରଥମ ସଂସ୍ଥାନରେ ସାଧ୍ୟାବୟବ ଯଦି ଓ ତର୍କବଚନ ବିଶେଷ ନନ୍ଦର୍ଥକ ହୁଏ ଏବଂ ପକ୍ଷାବୟବରେ ଆ ତର୍କବଚନ ସାମାନ୍ୟ ସଦର୍ଥକ ହୁଏ, ତେବେ ସିଦ୍ଧାନ୍ତ କୌଣସି ମିଳିବ ନାହିଁ, କାରଣ ଯୁକ୍ତିରେ ଅବୈଧ ମଧ୍ୟପଦ ଦୋଷଦୁଷ୍ଟ ଦେଖାଦେବ। ହେଲା, ତେଣୁକରି ଆମର ଏଇଠି ଆମେ ପ୍ରଥମ ସଂସ୍ଥାନର ପ୍ରମାଣ କଲେ 10ଟି ଯାକ ନିୟମ ଅନୁସାରେ ଆମେ କ'ଣ କ'ଣ ପାଇଲେ ନା ପ୍ରଥମ ସଂସ୍ଥାନରେ ପାଇଲେ କ'ଣ ନା 4ଟି ବୈଧ ନ୍ୟାୟରୂପ ପାଇଲେ, ବାରବାରା, ଡାରି, ଫେରିଓ, ସେଲାରେଣ୍ଟ। ଏଇଠି ଦେଖ, ପ୍ରଥମ ସଂସ୍ଥାନକୁ କୁହାଯାଇଛି ଆରିଷ୍ଟୋଟଲଙ୍କର ପ୍ରଥମ ସଂସ୍ଥାନକୁ କୁହାଯାଇଛି କ'ଣ? ପ୍ରଥମ ସଂସ୍ଥାନଟା ହେଉଛି ସିଦ୍ଧ ନ୍ୟାୟରୂପ। କାହିଁକି ସିଦ୍ଧ ନ୍ୟାୟରୂପ କୁହାଯାଇଛି ଦେଖ ଏଠି ଏବେ, ମାନେ ପ୍ରଥମ ସଂସ୍ଥାନଟା ଗୋଟିଏ ସଂସ୍ଥାନ ଯାହାର ସିଦ୍ଧାନ୍ତରେ 4ଟି ତର୍କବଚନ ଆମେ ପାଇଛେ, ଆ, ଏ, ଇ, ଓ। ଅନ୍ୟ କୌଣସି ଦ୍ୱିତୀୟ, ତୃତୀୟ, ଚତୁର୍ଥ ସଂସ୍ଥାନରେ ଆମେ ଏଇଟା ପାଇନେ। ତେଣୁକରି ପ୍ରଥମ ସଂସ୍ଥାନକୁ କ'ଣ କୁହାଗଲା ନା ସିଦ୍ଧ ନ୍ୟାୟରୂପ ସଂସ୍ଥାନ କୁହାଗଲା। ଦେଖ, ପ୍ରଥମେ ହେଲା ବାରବାରା, ଆ, ଆ, ଆ। ତେଣୁକରି ଆମେ ସେଇଠି ପାଇଲେ କ'ଣ ସିଦ୍ଧାନ୍ତରେ ସାମାନ୍ୟ ସଦର୍ଥ ବା ଆ ତର୍କବଚନ ପାଇଲେ। ଦ୍ୱିତୀୟରେ ଆମେ ପାଇଲେ କ'ଣ? ଡାରି ଇ, ତାହେଲେ ଆ ଇ ଇ, ତାହେଲେ ଆମର ସିଦ୍ଧାନ୍ତରେ ଆମେ କ'ଣ ପାଇଲେ ନା ଆମର ଇ ତର୍କବଚନ ପାଇଲେ। ସେମିତି ଆଉ ଗୋଟେ କ'ଣ ପାଇଲେ? ସେଲାରେଣ୍ଟ, ମାନେ ଆ ଏ ଆ ଏ, ତାମାନେ ସାଧ୍ୟାବୟବ ଏ ତର୍କବଚନ, ପକ୍ଷାବୟବ ଆ ତର୍କବଚନ ଏବଂ ସିଦ୍ଧାନ୍ତ ଏ ତର୍କବଚନ। ତାହେଲେ ସିଦ୍ଧାନ୍ତରେ ଆମେ କ'ଣ ପାଇଲେ? ଏ ତର୍କବଚନ ପାଇଲେ। ସେମିତି ଆଉ ଗୋଟେ ପାଇଲେ ଫେରିଓ, ମାନେ ଓ ପାଇଲେ ଆମେ ସିଦ୍ଧାନ୍ତରେ। ତେଣୁକରି ପ୍ରଥମ ସଂସ୍ଥାନ ହେଉଛି ଗୋଟିଏ ସଂସ୍ଥାନ, ଚାରିଟି ଯାକ ସଂସ୍ଥାନରୁ କେବଳ ପ୍ରଥମ ସଂସ୍ଥାନରେ ଆମେ କ'ଣ ପାଇବା ନା ସିଦ୍ଧାନ୍ତରେ ସାମାନ୍ୟ ସଦର୍ଥକ ତର୍କବଚନ ପାଇବା, ସାମାନ୍ୟ ନଞ୍ଜର୍ଥକ ତର୍କବଚନ ପାଇବା, ବିଶେଷ ସଦର୍ଥକ ତର୍କବଚନ ପାଇବା ଏବଂ ବିଶେଷ ନଞ୍ଜର୍ଥକ ତର୍କବଚନ ବି ପାଇବା। ତେଣୁ ଗୋଟିଏ ସଂସ୍ଥାନ ହେଉଛି ତ୍ରିପଦୀ ଯୁକ୍ତିର ପ୍ରଥମ ସଂସ୍ଥାନ, ତାକୁ ତେଣୁକରି କୁହାହେଇଛି କ'ଣ? ସିଦ୍ଧ ନ୍ୟାୟରୂପ ସଂସ୍ଥାନ ବା ସିଦ୍ଧ ସଂସ୍ଥାନ। ଅନ୍ୟ ସମସ୍ତଙ୍କୁ କ'ଣ ଆମେ କରୁଛେ ନା ଆମେ ପାଇବା ସିଦ୍ଧ ନ୍ୟାୟରୂପ, କିନ୍ତୁ ଚାରିଟି ଯାକ କ'ଣ ତର୍କବଚନ ସିଦ୍ଧାନ୍ତରେ ଆସିନାହିଁ। ହେଲା, ତେଣୁକରି ପ୍ରଥମ ସଂସ୍ଥାନ ଅନୁସାରେ ବା ପ୍ରଥମ ସଂସ୍ଥାନର ସାହାଯ୍ୟରେ ଆମେ ଅନ୍ୟ ସବୁ ତିନିଟା ଯାକ ସଂସ୍ଥାନକୁ ଆଗରେ ଆମେ ଯେତେବେଳେ ପଢ଼ିବା ରୂପାନ୍ତରୀକରଣ, ତାକୁ ନେଇକି ରୂପାନ୍ତରୀକରଣ ନେଇ ଆମେ ପ୍ରମାଣ କରିବା। ହେଲା, ତାହେଲେ ଆମେ ନେକ୍ସଟ କ୍ଲାସରେ ଆମେ ଷ୍ଟାର୍ଟ କରିବା କ'ଣ? ଦ୍ୱିତୀୟ ସଂସ୍ଥାନ। ଦ୍ୱିତୀୟ ସଂସ୍ଥାନକୁ ଆମେ ପ୍ରମାଣ କରିବା। ହେଲା, ଆଜିର ଲଜିକ୍ କ୍ଲାସ୍ ଏଇଠି ଆମେ ଏତିକିରେ ଶେଷ କରୁଛେ। ନେକ୍ସଟ କ୍ଲାସ୍ ପୁଣି ଷ୍ଟାର୍ଟ କରିବା, ନେକ୍ସଟ କ୍ଲାସ୍ରେ ଦେଖିବା। Okay, thank you.